ବଢିଛି କି, ସେ ବିଷୟରେ କ'ଣ କହିବେ?
ପ୍ରଥମ କଥା ହେଉଛି, ଆମେରିକାର ଚାପରେ କେନ୍ଦ୍ର ସରକାର ରୁଷିଆ ବା ଇରାନରୁ ତେଲ ଆଣୁନାହାନ୍ତି। ସେମାନେ କମ୍ ଦାମରେ ଟଙ୍କା ନେଇ, ଭାରତୀୟ ଟଙ୍କା ବିନିମୟରେ ତେଲ ଦେବା ପାଇଁ ପ୍ରସ୍ତୁତ। ଆମେରିକାର ଚାପରେ, ବିଶେଷ କରି ଟ୍ରମ୍ପଙ୍କ ଭୟରେ, ମୋଦି ନିଜକୁ ରକ୍ଷା କରିବା ପାଇଁ ତେଲ ଅଣାଯାଉନାହିଁ ସେଠୁ। ଏବଂ ତେଲର ଯେ ସଙ୍କଟ ସୃଷ୍ଟି ହେଇଛି ଏବଂ ଆନ୍ତର୍ଜାତିକ ବଜାରରେ ତେଲ ଦାମ ବଢ଼ିଛି, ଏଟା ଗୋଟେ ଅପପ୍ରଚାର, ମିଥ୍ୟା ପ୍ରଚାର। ତେଲ କମ୍ ଦାମରେ ମିଳିପାରନ୍ତା, ରୁଷିଆ ଦେବା ପାଇଁ ପ୍ରସ୍ତୁତ, ଏମାନେ ନେବା ପାଇଁ ପ୍ରସ୍ତୁତ ନୁହଁ। କମ୍ ଦାମରେ ତେଲ, କଞ୍ଚା ତେଲ କିଣି ତାକୁ ରିଫାଇନାରୀରେ ରିଫାଇନ୍ କରି ବହୁତ କମ୍ ଦାମରେ ତେଲ ଲୋକ।
ପେଟ୍ରୋଲ, ଡିଜେଲ, ସିଏନଜି ରନ୍ଧନ ଗ୍ୟାସ ଦର ବୃଦ୍ଧି ବିରୁଦ୍ଧରେ ଏସୟୁସିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଅନ୍ତର୍ଜାତୀୟ ତୈଳ ସଙ୍କଟ ଆଳରେ ଗତ 3 ଦିନ ଧରି କେନ୍ଦ୍ର ରାଜ୍ୟ ବିଜେପି ସରକାର ସମଗ୍ର ଦେଶରେ ତେଲ ଟାଙ୍କିମାନଙ୍କରେ ପରିକଳ୍ପିତ ଭାବରେ ଅଚଳାବସ୍ଥା ସୃଷ୍ଟି କରିବା ପରେ ଗତକାଲି ପେଟ୍ରୋଲ, ଡିଜେଲ ଓ ସିଏନଜି ଦର ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଆଳରେ କେନ୍ଦ୍ର ସରକାର ଘରୋଇ ଓ ବ୍ୟବସାୟିକ ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି କରିଥିଲେ। ପେଟ୍ରୋଲ, ଡିଜେଲ ଓ ସିଏନଜି ଦର ବୃଦ୍ଧି ଫଳରେ ବସ୍ ଭଡ଼ା, ଅଟୋ ଭଡ଼ା ସମେତ ସମସ୍ତ ଚାଉଳ, ଡାଲି, ତେଲ ସମେତ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବୃଦ୍ଧି ଘଟିଛି। ଗୋଟିଏ ଦିଗରେ ସାଧାରଣ ଲୋକଙ୍କର ଚାକିରି ଯାଉଛି, ଆୟ ହ୍ରାସ ପାଉଛି, ବେକାରୀ ଉଦ୍ବେଗଜନକ ହୋଇଛି। ଅନ୍ୟ ଦିଗରେ ବ୍ୟାପକ ଦର ବୃଦ୍ଧି ଫଳରେ ସାଧାରଣ ଲୋକଙ୍କ ପାଇଁ ବେଡ଼ି ଉପରେ କରୋନା ମାଡ଼ ସଦୃଶ୍ୟ ହୋଇଛି। ଏଭଳି ପରିସ୍ଥିତିରେ ତୁରନ୍ତ ପେଟ୍ରୋଲ ପମ୍ପ ମାନଙ୍କରେ ପରିସ୍ଥିତି ସ୍ୱାଭାବିକ କରିବା ଓ ବର୍ଦ୍ଧିତ ପେଟ୍ରୋଲ, ଡିଜେଲ, ସିଏନଜି ଓ ରନ୍ଧନ ଗ୍ୟାସର ଦର ହ୍ରାସ କରିବା ଦାବିରେ ଆଜି ଏସୟୁସିଆଇ କଟକ ଜିଲ୍ଲା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସମ୍ପାଦକ ବିଶ୍ୱ ବସୁ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭରେ ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ, ବବି ବଳବନ୍ତ ରାୟ, ବସନ୍ତ ନାୟକ, ଭାଗ୍ୟରବି ଦାସ, ଦୀପକ ଦାସ, ବିନୋଦ ସେଠୀ, ତରୁଣ ସେନ ନାୟକ, ଇଶା ଧର, ସୌଭାଗ୍ୟ ସାମଲ, ଅକ୍ଷୟ ରାଉଳ, ଶୁଭସ୍ମିତା ସାହୁ, ଆଇନଜୀବୀ ପ୍ରତାପ ମିଶ୍ର, ସିପ୍ରା ମହାନ୍ତି, ସ୍ୱାଧୀନ ବେହେରା, ଜ୍ୟୋତ୍ସ୍ନାରାଣୀ ଦାସ, ଭାଗ୍ୟଶ୍ରୀ ପ୍ରଧାନ, ରାଜେଶ ରାଉତ ପ୍ରମୁଖ ନେତୃତ୍ୱ ନେଇଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24।
ରାତି 3ଟାରୁ ଲୋକ ଲାଇନ୍ ଲଗାଉଛନ୍ତି ପେଟ୍ରୋଲ ପମ୍ପରେ। 3 ଦିନ ହେଇଗଲା। ଆଜି ସକାଳୁ ବି ଲୋକ 5ଟା ବେଳୁ ଲାଇନ୍ ଲଗେଇ 10ଟା ବେଳେ 2 ଲିଟର ତେଲ ପାଇଛନ୍ତି। ମୁଁ ଏଇ ଯୋଗାଣ ମନ୍ତ୍ରୀଙ୍କ ଏଇଭଳି ପିଲାଳିଆ କଥାକୁ, ସରକାରଙ୍କର ଜନ ବିରୋଧୀ ଚରିତ୍ରକୁ ଉନ୍ମୋଚିତ କରୁଛି। ଘରୋଇ ତେଲ କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ 3 ଟଙ୍କା ଲେଖାଏଁ ପେଟ୍ରୋଲ ଡିଜେଲର ଦାମ ବଢ଼ା ହେଇଛି, ସିଏନଜିର ଦାମ ବଢ଼ା ହେଇଛି। ଆ ପୂର୍ବରୁ କମର୍ସିଆଲ ସିଲିଣ୍ଡରର ଦାମ ଏକାବେଳେ ପାଖାପାଖି 1000 ଟଙ୍କା ଏବଂ ଘରୋଇ ସିଲିଣ୍ଡରର ଦାମ 60 ଟଙ୍କା ବଢ଼ା ହେଇଛି। ଏ ହେଉଛି ଦରିଦ୍ର ଲୋକଙ୍କୁ ତଣ୍ଟି ଚିପି ପୁଞ୍ଜିପତିମାନଙ୍କର ପେଟ ଭରିବାର ଯୋଜନା, ଆଉ କିଛି ନୁହେଁ।
ବବି ବଳବନ୍ତ ରାୟ, ଏସ୍ୟୁସିଆଇ କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟିର ସଭ୍ୟ। ଆଜି ଆମେ ବିକ୍ଷୋଭ କରୁଛୁ, ଯେଉଁଭଳି ଭାବରେ ସରକାର କୃତ୍ରିମ ତେଲର ଅଭାବ କହି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ସାଧାରଣ ଲୋକଙ୍କୁ କରୁଛନ୍ତି ଏବଂ ସେଇ ଆଳରେ ତୈଳ ଦର ବୃଦ୍ଧି କରିଛନ୍ତି। ପେଟ୍ରୋଲ, ଡିଜେଲ, ସିଏନଜି ଗ୍ୟାସର ଦର ବୃଦ୍ଧି ହେଇଛି, ବସ୍ ଭଡ଼ା ବୃଦ୍ଧି ପାଇଛି। ତାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ ଏବଂ ଲକ୍ଷ ଲକ୍ଷ ଲୋକ ଯେଉଁ ଗତ 3 ଦିନ ଧରି ଲାଇନରେ ଠିଆ ହେଇକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଇ ଅଚଳ ଅବସ୍ଥାକୁ ଦୂର କରି ସ୍ୱାଭାବିକ ଅବସ୍ଥା ସରକାର ଫେରାଇ ଆଣନ୍ତୁ। ଏହି ଅବସ୍ଥାକୁ ଆମେ ନିନ୍ଦା କରୁଛୁ। ଏବଂ ଗତକାଲି ଯେଉଁଭଳି ଭାବରେ ଗୋଟେ ରୋଗୀ ଆମ୍ବୁଲାନ୍ସରେ ମୃତ୍ୟୁବରଣ କରିଛି ଏହି ଅବସ୍ଥାରେ, ତେଣୁ ସେ ଘଟଣାର ସରକାର ତୁରନ୍ତ ସେଇ ଘଟଣାରେ ଯେଉଁ ମୃତ୍ୟୁବରଣ କରିଥିବା ରୋଗୀକୁ ଉପଯୁକ୍ତ କ୍ଷତିପୂରଣ ଦିଅନ୍ତୁ। ଏବଂ ସାରା ଦେଶରେ ଯେଉଁଭଳି ଭାବରେ ମୌଳିକ ଅସୁବିଧା ସୃଷ୍ଟି ହେଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଖାଇବା ତେଲଠାରୁ ଆରମ୍ଭ କରି ପ୍ରତିଟି ଜିନିଷର ଦର ବୃଦ୍ଧି ହେଉଛି, ତାକୁ ତୁରନ୍ତ ସରକାର ପ୍ରତ୍ୟାହାର କରନ୍ତୁ। ଏବଂ ଆଚ୍ଛେ ଦିନ ବୋଲି ଡିଣ୍ଡିମ ପିଟୁଥିବା ଡବଲ ଇଞ୍ଜିନ୍ ସରକାର ପ୍ରକୃତରେ ସାଧାରଣ ଲୋକଙ୍କର ସୁବିଧା ପାଇଁ କାମ କରନ୍ତୁ। କର୍ପୋରେଟ୍ ହାଉସ୍ର ସ୍ୱାର୍ଥ କଥା ସରକାର ଚିନ୍ତା ନ କରନ୍ତୁ। ସାଧାରଣ ଲୋକଙ୍କ ଭୋଟରେ ଯେଉଁ ଗାଦିରେ ବସିଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରନ୍ତୁ। ଆଜି ଏହି ଚେତାବନୀ ଆମେ ଏହି ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଦେଉଛୁ।